ଯଦି ବଲିଉଡ ତାରକାମାନଙ୍କ ବିଷୟରେ ଜାଣିବାକୁ ଭଲ ପାଆନ୍ତି ତ ଏକଥା ବି ନିଶ୍ଚୟ ଜାଣିଥିବେ ଯେ ଅଭିନେତ୍ରୀ ଦିଆ ମିର୍ଜା ଓ କରୀନା କାପୁର ଖାନ ଆଜି ପର୍ଯ୍ୟନ୍ତ କୌଣସି ଫିଲ୍ମରେ ଏକାଠି କାମ କରିନାହାନ୍ତି କିମ୍ବା ସେମାନଙ୍କ ପାରସ୍ପରିକ ପ୍ରତିଦ୍ୱନ୍ଦିତା ବିଷୟରେ ମଧ୍ୟ କୌଣସି ଖବର ଆସିନାହିଁ। କିନ୍ତୁ ପ୍ରାୟ 20 ବର୍ଷ ତଳେ ଏହି ଦୁଇ ସୁନ୍ଦରୀ ଅଭିନେତ୍ରୀଙ୍କ ମଧ୍ୟରେ ଖୁବ୍ ଜୋରରେ ଝଗଡ଼ା ହୋଇଥିଲା, ଯାହା ହୁଏତ ଆପଣଙ୍କର ମନେ ଥାଇପାରେ। ସେ ଝଗଡ଼ା ସମୟରେ ଉର୍ମିଳା ମାତୋଣ୍ଡକର ଓ ନମ୍ରତା ଶିରୋଦକର ବି ଉପସ୍ଥିତ ଥିଲେ। ଚାଲନ୍ତୁ ଦିଆ ଓ କରୀନାଙ୍କ ମଧ୍ୟରେ ହୋଇଥିବା ସେ ଝଗଡ଼ା ବିଷୟରେ ଜାଣିବା। ଦିଆ ସେ ସମୟରେ ଏକ ସାକ୍ଷାତକାରରେ କହିଥିଲେ ଯେ କରୀନା କପୁର ଲକ୍ଷ୍ନୌର ଏକ ଇଭେଣ୍ଟରେ ଭାଗ ନେବାକୁ ଯାଇଥିଲେ। ସେଠାରେ ଏପରି କିଛି ଘଟିଥିଲା ଯେ କରୀନା ଦିଆଙ୍କୁ ଖୁବ୍ ଜୋରରେ ପାଟି କରିଥିଲେ। ଏହି ଘଟଣା ହେଉଛି 2003 ମସିହାର। ଅଭିନେତ୍ରୀମାନେ ଯେଉଁ ଇଭେଣ୍ଟରେ ଯୋଗ ଦେବାକୁ ଯାଇଥିଲେ, ସେଠାରେ ଏକ ନିର୍ଦ୍ଦିଷ୍ଟ ପୋଷାକ ପିନ୍ଧିବାର ଥିଲା। ହେଲେ କରୀନା ନିଜ ହିସାବରେ ଏକ ପୋଷାକ ବନାଇ ଆଣିଥିଲେ। ଥିମ୍ରେ ତ୍ରିରଙ୍ଗା ବି ପିନ୍ଧିବାର ଥିଲା, ହେଲେ ସେ ପିନ୍ଧିନଥିଲେ। ସେ କଥାକୁ ନେଇ ନମ୍ରତା ଖୁବ୍ ଜୋରରେ ରାଗି ଯାଇଥିଲେ, ଯାହାକୁ ନେଇ ଦିଆ ତାଙ୍କୁ ବାହାରକୁ ଯାଇ ସେ ବିଷୟରେ କଥା ହେବାକୁ କହିଥିଲେ। ହେଲେ ଏହି କଥାରେ କରୀନା ଓଲଟା ଦିଆଙ୍କ ଉପରେ ଚିତ୍କାର କରି ନମ୍ରତାଙ୍କୁ ନିର୍ଦ୍ଦେଶ ଦେବାକୁ ତୁମେ କିଏ ବୋଲି ପ୍ରଶ୍ନ କରିଥିଲେ।